ଦେଖ, ମିଠା ଖାଇଲେ କେମିତି ହଉଛି। ନେ ଆ, ଆଉ ଟିକେ ବଡ଼, ଆଉ ଟିକେ ବଡ଼ ନେ, ଆଉ ଟିକେ ବଡ଼, ଆଉ ଟିକେ ବଡ଼।
ନେ।
ଏ ଦେଖ, ଏ ବଡ଼ ମିଠାଟା ଦେବି, ସେ କିନ୍ତୁ ଆଁ କରିବ। ହଁ, ଆଁ କର, ଆଁ କର, ଆଁ କର, ଆଁ କର। ହଁ। ଆଉ ମୋ ପୁଅ ଏଇନା ମୋ ସହିତ ଏକ୍ସରସାଇଜ କରିବ, ତ ଭିଡ଼ିଓଟି ଦେଖନ୍ତୁ କେମିତି କରୁଛି। ଏଠି, one, ଏଠି, 1, 2, 3, 4। ହଁ, 1, 2, 3, 4। 1। ବସିବୁ? ମୁଁ ବସିବୁ, ବସିବୁ। ଏଠି ଢୁଢୁ କଲୁ, ଢୁଢୁ କଲୁ। ଓ ବୋଲୋ, ଢୁଢୁ କଲୁ ମତେ, ଢୁଢୁ କର। ଏଠି ୱାନ୍, ଏଠି ଢୁଢୁ କର, ଢୁଢୁ କର। ତ ଛାତ ଉପରେ ସମସ୍ତେ ଅଛନ୍ତି ମା ହେରିକା, ତ ଚାଲନ୍ତୁ ଯିବା, ଦେଖିବା କଣ କରୁଛନ୍ତି। ଚାଲନ୍ତୁ। ବର୍ତ୍ତମାନ ରୁନି ହନି ଆମର ଏବେ ଖେଳିବେ।
ଏଇଠି ଚିରା ଅଛି।
ଆସେ, ସେଟା କେବଳ ମତେ ଦବ, ତତେ ଦବନି। ଦେ, ଆ ଏଠି ଉପରକୁ ଆ। ତାକୁ ଗୋଟେ ଖେଳେଇ ଦବା ଟିକେ, ତାପରେ ଯିବା। ଆଉ ଦେ ଦେ, ଏଇଠିକା ନେ ନେ।
ଲାଇକ୍ କର, ସବସ୍କ୍ରାଇବ କର।
ଏ ସେଟା ଦେ ନା ତାକୁ, ଛାଡ଼ି ଦେ। ହଁ, ଇଞ୍ଜେକ୍ସନ ତ ମାଗଣା ଇଞ୍ଜେକ୍ସନ ଖାଇବ, ଅସୁବିଧା କଣ ଅଛି? ଲାଗିଲା ସେ ତତେ ଦବନି। ତା ଦେଖେ, ତାଠୁ ତୁ ଆଣିଲେ ଦଉଛି ଦେଖିଲୁ। ଆଉ ଉପରକୁ ଆ, ହନି, ଉପରକୁ ଆ। ତାହେଲେ ଉପରକୁ ଯା, ଆଣିଲେ ତଳେ ଦେଖିବା ଦଉଛି ତତେ କେମିତି। ଦବନି ତତେ। ଦେ, ମୁଁ ମାଗିବି, ଦବ ଦେଖିବୁ। ଛାଡ଼େ, ଦେ ଦେ ହନି, ଏଠି ପକା, ଦେ। ଦେ, ଛାଡ଼େ, ଖେଳିଆ ଖେଳିଆ, ଦେ ନା ମତେ ଦିଏ। ତୁ ଠିଆ ହେଇଛୁ, ଦଉନି। ଦେ ଛୋଡ଼େ, ଆ ଏଠିକା। ଆ ମା ଆମର ଗଛ ଲଗେଇବାରେ ବ୍ୟସ୍ତ।
ନାଇଁ ବେ, ଏରା ଘାସ ଫାସ ଗୁରା ହେଇଛି ତ।
ମା ଆମର ଏତିକି ଗଛ ଲଗେଇଛି ଆଉ ଏତିକି। ଆଉ ମା ଆମର କହୁଛି ଛାତ ଉପରେ ସବୁ ଗଛ ଲଗେଇବ। ତ ସବୁ ଗଛ ଲଗେଇଲେ ଛାତ ଉପରେ କୋଉଠି ହବ? ହୁଁ, କାଖ ହବୁ। ଓହ, ଏତେବେଳେ ତୋର ମନ ପଡ଼ିଲା।
ତା ଭାଇ ପଳେଇଲା ତ ମୁଁ ପଳେଇଲି।
ନେ, ତୁ ନମସ୍କାର ଟିକେ କରିଦେଲୁ।
ଟ୍ରେନ ଯାଉଛି ଦେଖ ଦେଖ।
ହୁଁ, ତୋର ସିଙ୍ଗାଣି ଫିଙ୍ଗାଣି ବାହାରୁଛୁ ମୁହଁରୁ। ତ ସକାଳୁ ସକାଳୁ ଏମିତି ଛାତ ଉପରେ ଆସି ଏମାନଙ୍କ ସହିତ ଟିକେ ଟାଇମ୍ ପାସ୍ ହେଇଯାଏ, ଆଉ ଗୋଟେ ଖେଳା ଖେଳି କରିଦେଲେ ତ ସେମାନେ ତାଙ୍କର ଫ୍ରି ହେଇଯିବେ, ଆମେ ବି ଟିକେ ଫ୍ରି ହେଇଯିବା। ଆଉ ଚାଲ। ଫାଇନାଲି ରୁନି ହନିଙ୍କର ଖାଇବା ପଳେଇ ଆସିଲା, ସେ ଖାଉଛନ୍ତି ଏବେ। ତ ସେମାନେ ସାଧା ଖାଉଛନ୍ତି ଏବେ। ଆଉ ରୁନି ହନିଙ୍କର ଏଜ୍ ଯେହେତୁ ହେଇଗଲାଣି, ତ ତାଙ୍କୁ ଏବେ ସାଧା ଦିଆହେଉଛି, ଆଇଁଷ ଦିଆହେଉନି। ବେଳେବେଳେ ଆଇଁଷ ଦିଆହେଉଛି, ସାଧା ସବୁବେଳେ। ଆଉ ହଉନି ଏଟା। ଲୋକ ହଁ,
ଭ୍ୟାଲେଣ୍ଟାଇନ୍ ଯାଉଛେ ଗୋଟେ ଆଫ୍ଟର ଲଙ୍ଗ ଟାଇମ୍ ଗୋଟେ ଗେଟ୍ ଟୁଗେଦର ଫ୍ରେଣ୍ଡ ମାନେ ହେଇଛୁ, ଗୋଟେ ବାଇକ୍ରେ ଗୋଟେ ଜର୍ଣ୍ଣି କରିବା ଗୋଟେ ସ୍ଥିର ହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ମନସ୍ଥ କଲେ ଏବଂ ବାହାରିଲୁ। ବନ୍ଧୁ, ଆପଣ ନେଇପାରିବେ ଦେଶୀ ଝାଡ଼ୁ, ଛୋଟରେ ତିଆରି ହେଇଛି ଏଇ ସବୁ।
ରୋଡ ବି ପୁରା ଏପାର ରୋଡଟା ପୁରା ଚଉଡ଼ା ହେଇଛି, କାମ ବି ହେଇଛି,
ବହୁତ ରୋଡ଼ ଚଉଡ଼ା ବି ହେଇଯାଇଛି, ସିଙ୍ଗିଲ୍ ରୋଡ଼ ଥିଲା। ଆଫ୍ଟର ଲଙ୍ଗ ଟାଇମ୍ ଆମେ ଆସିଛୁ। ପ୍ରକାର ଜିନିଷ ଯଦି ଆଣିବେ ଆମର ଏଇ ଉତ୍ତରା ଛକରୁ ଆପଣ ବହୁତ କମ୍ ମୂଲ୍ୟରେ ପିତ୍ତଳର ସାମଗ୍ରୀ ନେଇପାରିବେ, କାରଣ ଏଇଠି ବହୁତ ଶସ୍ତା ମିଳେ ପିତ୍ତଳର ସୃଷ୍ଟି। ଆକ୍ଚୁଆଲି କାରୁକାର୍ଯ୍ୟ ଆମର ଏଇ ଉତ୍ତରା ଛକ ଆଉ ବାଳଘାଟି ଆପଣ ଆସିପାରିବେ, ବହୁତ କମ୍ ମୂଲ୍ୟରେ ଆପଣ ପାଇପାରିବେ ସୁନ୍ଦର ସୁନ୍ଦର ଜିନିଷ।
ପୁରା ଡେଞ୍ଜର ପୁରା।
ଭୁବନେଶ୍ୱରରେ ଏତେ ରସ୍ ନଥିଲା, କିନ୍ତୁ ଏବେ ବହୁତ ରସ୍ ହେଇଗଲାଣି, କାରଣ ଘରେ ଘରେ କାର୍ କିଣିଲେଣି, ଯାହାଫଳରେ କି ରୋଡ଼ ଜାମ୍ ହେଉଛି।
ତାପରେ ଏଇ ରୋଡ ଗୁଟା ବହୁତ ଫାଙ୍କା ଥିଲା, ମାନେ ଏତେ ଗହଳି ଗାଁ ଏରିଆ ନା।
ସେପଟେ ଗୋଟିଏ ମାତ୍ର ବ୍ରିଜ୍ ଥିଲା,
ହଁ, ଏଇ ସେ ଗୋଟେ ପିସ୍ ଏଇଟା ବି ପୁଣି ଚଉଡ଼ା ହବ ଆଉ କିଛି ଦିନ ପରେ।
ଗୋଟିଏ ବ୍ରିଜ୍ ଥିଲା, କିନ୍ତୁ ଆଜି ଡବଲ ବ୍ରିଜ୍ ହେଇକି ମଧ୍ୟ ଆଜି ଗହଳି। ଆଗରେ ଯାଉଛନ୍ତି ଆମର ଦୁଇ ବନ୍ଧୁ।
ଏଇଟା ତ ଜାଣିଥିବେ ସମସ୍ତଙ୍କ ଫେଭରେଟ୍ ଛକ ହେଉଛି ଧଉଳି ଛକ। ଏଇଟା ଏପଟେ ତ ଧଉଳି ବାଟଟା, ଧଉଳି ପୁରା ଆଜି ଭିଡ଼ ଅଛି।
ଧଉଳି ଛକ ଆଜି ବହୁତ ମାତ୍ରାରେ ଭିଡ଼ ଅଛି ଧଉଳି। କେତେବେଳେ ଆମେ ନେକ୍ସଟ ବ୍ଲଗ୍ରେ ଧଉଳି କରିବା,
ଆଉ କେବେ ଗୋଟେ ଆସି ଧଉଳିରେ ଭିଜିଟ୍ ଫିଜିଟ୍ କରିବା।
ଧଉଳିରେ ଭିଜିଟ୍ କରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନେକ୍ସଟ ଅପଡେଟ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଧଉଳିଗିରି ଫ୍ୟାମିଲି।
ଆଉ ଇଏ ରହିଲା ଆମର କେଇସି କଲେଜ, ଆପଣ ଜାଣିଥିବେ। ଏଟା କ'ଣ ଇଞ୍ଜିନିୟରିଂ କଲେଜ ଏଇଟା?
ଏଇଟା କୃପାଜଳ କଲେଜ।
ହଁ,
ଆପଣ ଓଡ଼ିଆ ଫିଲ୍ମ ଦେଖିଥିବେ,
ବହୁତ ବଡ଼ କଲେଜଟା, ଭଲ କଲେଜଟା।
ବହୁତ ଭଲ ଭଲ ଫିଲ୍ମ ବି ସୁଟିଂ ହୁଏ ଏଇ କୃପାଜଳ କଲେଜରେ।
ତ ଆମେ ବର୍ତ୍ତମାନ କୋଣାର୍କ ରୋଡ଼ରେ ଯାଉଛେ, ତ ବଢ଼ିଆ ଜାଗା ଦେଖିପାରୁଥିବେ। ଏଇ ରୋଡ଼ରେ ଆପଣମାନେ ଆରାମସେ ଆସିବେ ଭାଇ। ଯୋଉ ଗାଡ଼ି ଯୋଉଭଳିଆ ଚଲାଉଛନ୍ତି, କିଛି ମାନୁନାହାନ୍ତି କିଛି ଟର୍ନିଂ ଫର୍ନିଂ ହେରିକା।
ଏ ପଛରେ ଅଛି, ପଛରେ।
ଆଉ ଲଣ୍ଡା
ବର୍ତ୍ତମାନ ଆମେ ଆସୁଛେ ଗୋପ ଅଭିମୁଖେ। A1 scenery. ତାଙ୍କୁ ଭିଡ଼ିଓ କର ତାଙ୍କୁ।
କରୁଛନ୍ତି। ତ ଏଇ ଛକରେ କେତେ ଗହଳି ହେଇଗଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ। ସବୁ ଟୁରିଜିମ୍ ଆସୁଛନ୍ତି ଏପଟକୁ। ବଢ଼ିଆ ଜାଗା। ଆଉ ଗାଁର ଏ ସୌନ୍ଦର୍ଯ୍ୟ ଆମ ସହରରେ ମିଳିବନି। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ତ ଆପଣମାନଙ୍କର ସମସ୍ତଙ୍କ ଫେଭରେଟ୍ ଜାଗା ହେଉଛି ଏଇଟା।
ଦହିବରା ଖାଇବଟି?
ତ ଏଠି ଆମେ ଟିକେ ଅଟକିଛୁ, ଟିକେ ଖିଆପିଆ ଟିକେ ହବ, ତ ତାପରେ ଆମେ ଚାଲିବୁ। ଆଉ ଏଠି ଧାନ ରୁଆ ଚାଲିଛି ଗାଁରେ, ଦେଖିପାରୁଥିବେ ଏଠି। ଆଜିକାଲି ସବୁ ମେସିନ୍ ଫେସିନ୍ ହେଇଗଲା। ଆଜିକାଲି ମାନେ ସବୁ ମେସିନ୍ ହେଇଗଲାଣି। ହଁ, ଆଉ କିଏ ହାତରେ ଆଉ କିଛି କରୁନାହାନ୍ତି କି? ସେ ବଳଦ ଫଳଦ ସବୁ ପଳେଇଲେଣି। ଏ ଦୋକାନକୁ କ'ଣ କେହି ଆସିଲେନି ମୋ ଗୋଟେ ଭାଇନା, କେହି ନାହାନ୍ତି ଭିତରେ, ମାନେ ଅର୍ଡ଼ର ନେବାକୁ କେହି ବି ନାହାନ୍ତି। ଲାଷ୍ଟକୁ ଫେରିକି ଆସିବାକୁ ପଡ଼ିଲା। ଆଉ ଚାଲ, ଆଗରେ କୋଉଠି ଗୋଟେ ଥିବ। ଆମେ ଏଇଠି ଆସି ପହଞ୍ଚିଗଲୁ। ଏଠି ଖାଇବା ପିଇବା ସବୁ ନେଇକି ଯିବୁ। ଆଉ ଆମର ଖାଇବା ବି ପଳେଇ ଆସିଛି ଏଠି। ଚାଲ,
ଲିଫ୍ଟ ଲଗା, ଏତେ ବାଟ ମୁଁ ଚଢି ପାରିବିନି।
ତ ଜାଗାଟା ପୁରା A1 ଜାଗା ପୁରା ଆମର।
ଆମେ ତାହେଲେ ଘୁଷିବା କି?
ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ, ଖାଇକି ଟିକେ ଗାଧା ଗାଧି କରିବା।
କହିଲ
ଭାଇ, ଖାଇବାକୁ ଆମକୁ ଜାଗା ମିଳୁନି।
କୂଅ ପଡିଆଟା
ଲୋକ ପୁରା ଏଠି ପୁରା ଅଲଗା ପ୍ରକାର ଇଏ କରିଦେଇଛନ୍ତି, ପୁରା ବାତାବରଣ ସୃଷ୍ଟି କରିଛନ୍ତି। ଲଣ୍ଡା, ତମ ଗାଁ ଲୋକଙ୍କର ଏମିତି କିରେ? ହଁ, ତ ଏଇ ଜାଗାରେ ଆମେ ଖାଇବା,
ଆମ ପାଇଁ ହେଇଥିଲା ଏଇଟା, ଆମେ ଆସିନେ।
ଏଇଠି ଖାଇବା, ଟିକେ ଏନ୍ଜୟ କରିକି ଯିବା। ଆଉ ଚାଲ,
ଏଇଠି ତ ଫଟୋ ଗୁଡା
ଆମର ଏଠି ଖାଇବା ବି ପଳେଇ ଆସିଛି। ତ ଭାଇ, ଖାଇବା ଇଆଡ଼େ 200 ଟଙ୍କା ହେଉଛି ସାଧା ବିରିୟାନୀଟା।
ଲୁଟୁଛନ୍ତି ଖାଲି।
ଲୁଟୁଛନ୍ତି ପୁରା।
ଦେଖିବା ବିରିୟାନୀ କଣ ବାହାରୁଛି ଦେଖିବା।
ବିରିୟାନୀ କିଛି ପନିର କି ଛତୁ କିଛି ବାହାରୁନି, କହିଲା ବା ଖାଲି ଭେଜ, ଖାଲି ଭେଜିଟେବୁଲ ଖାଲି ଅଛି ତା ଭିତରେ।
ଦେଖୁନ, ସେଇଟା ଦବ ଟିକେ, ସେ ତରକାରୀ ଗୁଡା। ଗୋଟେ କାମ କରିବା।
ଏଇଟା ଏଠି ସରିଲାଣି ଖାଇବା। ସେ ଚିକେନ କ'ଣ ସେ ସବୁ ନେଇଗଲାଣି ହେଲା।
ଏଇଟା କ'ଣ ଚିଲି ଚିକେନ ଏଇଟା ନା କ'ଣ ଚିଲି ଚିକେନ କଷା ଏଇଟା? ଆମର ଖାଇବା ବି ପଳେଇ ଆସିଛି କିଣା କିଣି, ଆଉ ତ ରୋଷେଇ ତ କରିହେଲାନି। ଏଠି ଆମର ସାଧା ବି ଏଠି ପଳେଇ ଆସିଛି।
ଭେଜ ବିରିୟାନୀ।
ଆମର ଖାଇବା ବି ଷ୍ଟାର୍ଟ ହେଇଗଲା, ଏବେ ଖାଉଛନ୍ତି ପିଲା ଏଠି। ତ ମୋର ତ ଖାଇବା ସରିଯାଇଛି।
ବ୍ୟୁଟିଫୁଲ ଭାଇ, ବ୍ୟୁଟିଫୁଲ।
ଆଉ ଲଣ୍ଡା ସେପଟେ ଖାଉଛି, ଆଉ ମୋର ଏଠି ଏତିକି ବିରିୟାନୀ ବଳିଲା। ଲଣ୍ଡା କହୁଛି ମୁଁ ଘରକୁ ନେଇଯିବି ମୋ ସ୍ତ୍ରୀ ପାଇଁ।
କହୁଛନ୍ତି ଫାର୍ଷ୍ଟ
ହଁ,
ଲଣ୍ଡା ତା ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ଦଉଛି କୁକୁରଙ୍କୁ, କାହାକୁ ଗୋଟେ ଖାଇବାକୁ ଦଉଛି ସିଏ।
ଟାଇମ୍
ନହେଲେ ଏତିକି ଯୋଉ ଭାତ ଦେଖୁଛନ୍ତି ସେ ସବୁ ଯାକ ଖାଇଦିଏ, ନହେଲେ ଘରକୁ ନେଇକି ପଳାଏ।
ଲଣ୍ଡା ପାଇଁ ଗୋଟେ କୋଟାଲା ସାଲୁଟ।
ପଗଳ କରିକି
ଲଣ୍ଡା ପାଇଁ ଗୋଟେ ସାଲ୍ୟୁଟ୍ ମାର ଗୋଟେ। ଯାହା ହଉ ଲଣ୍ଡା, ଆମେ ଯାହା ବି କିଛି କରୁଛନ୍ତି ସବୁ ଗୋଟା ଗୋଟି କରିକି ବାହାରେ ପକେଇବେ ଦୟା। ତ ଆପଣମାନେ ବି ଟିକେ ଆସନ୍ତୁ ଜାନୁଆରୀ ମାସରେ, ପୁରା ବୁଲିକି ବିନ୍ଦାସ ଏନ୍ଜୟ କରିକି ଯାଆନ୍ତୁ ଆମ ଭଳିଆ।
ବହୁତ ବଢିଆ, ବହୁତ
ତ ବର୍ତ୍ତମାନ ମୁଁ ଯାଉଛି ଭିତରକୁ ଗାଧୋଇବା ପାଇଁ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତ ଚାଲନ୍ତୁ ଯିବା, ଚାଲ।
ବଢିଆ।
ଆମେ ଦି ଭାଇ ଆସିଛୁ ଗାଧେଇବାକୁ, କିନ୍ତୁ ପାଣି ଦେଖି ଡର ଲାଗୁଛି।
ଆମେ ଗାଧେଇବୁନୁ ରେ ବାପା। ବହୁତ ବଢିଆ ଲୋକେସନ, ଚାରି ଜଣ ସାଙ୍ଗ ଆସିଥିଲୁ, ବହୁତ ବଢିଆ ବି ଏନ୍ଜୟ କଲୁ, ବହୁତ ବଢିଆ ଲୋକ,
କହ ଏଇ ଜାଗା ସବୁ ତୋତେ କେମିତି ଲାଗୁଛି?
ବହୁତ ଭଲ ଜାଗା, ବହୁତ ଇଏ ଏନ୍ଜୟ କରିବେ ଆପଣମାନେ।
ମତେ ଗୋଟେ କଥା କହ, ଏଇ ଯୋଉ ବାଲି ଗୁଡ଼ା ଏତେ ଟାଣ କଣ? ହଁ,
ବାଲି ଏଇଟା ଶୁଣ, ଏଇଟା ହେଲା ଚନ୍ଦ୍ରଭାଗା ବାଲି। ଚନ୍ଦ୍ରଭାଗାରେ ବହୁତ ଥାଏ ଚୋରା ବାଲି, ସୋ that ସେଥିପାଇଁ ଗୋଟେ ଜାଗାରେ କଠିନ ଥାଏ, ଗୋଟେ ଜାଗାରେ ଚୋରା ବାଲି ଥାଏ। ଯୋଉଠି ଚୋରା ବାଲି ଥାଏ ସେଠି ଆପଣ ଭିତରକୁ ପଶିଯିବେ।
ମାନେ ଏଇଠି କହୁଛୁ ଏଠି ଚୋରାବାଲି ସବୁ ଅଛି ଏଠି, ତାହେଲେ ଏତେ ଲୋକ ଜାଣିକି କଣ ଆସୁଛନ୍ତି ଏଠି ତାହେଲେ କହିଲୁ?
ଏଇଠି ଅଛି ଲୋକ ଆସୁଛନ୍ତି, ପ୍ଲସ୍ ମାନେ ଫର୍ ଏନ୍ଜୟମେଣ୍ଟ ପାଇଁ। ଏଠି ବି ମାନେ ଆଗୁଆ ଆନାଉନ୍ସମେଣ୍ଟ ବି କରୁଛନ୍ତି ସରକାରଙ୍କ ଦ୍ୱାରା ଚୋରା ବାଲି, ସେଥିପାଇଁ।
ଓକେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଏବେ ଯିବାର ଟାଇମ୍ ହେଇଗଲା, ତ ଆମେ ବାହାରିଲୁ। ସାଙ୍ଗମାନେ ଏବେ ଆସି ଘରେ ପହଞ୍ଚିଗଲି ମୁଁ। 9ଟା ହେଇଯିବ, 9ଟା ହେଇଯିବ ନା, 9ଟା ହେଇଗଲା। ତ 9ଟା ହେଇଗଲା। ଆଉ ଏଇଠି ଗୋଟେ ପିଲାଟାକୁ ଦେଖ କ'ଣ କରୁଛି ସେ। ମୁଁ ଆଣିଥିଲି, ସେ କ'ଣ ଖାଉଛୁ ପୁଅ? ଆଁ, କ'ଣ ଖାଉଛୁ? ହଁ ହଁ, ଖାଇଦେ ଖାଇଦେ, କିଏ ଖାଇବେନି ତୋର, ଖାଇଦେ, ହଁ ଖାଇଦେ।
ନେ, ତୁ ଗୋଟେ ଖା।
ହଉ, ଆମେ ଟିକେ ଖାଇଦେବା ଏଠି।
ମତେ ଦେ ଦେ।
ଆଉ ମତେ ଗୋଟେ ଦେ, ମୁଁ ଗୋଟେ ଖାଇବି।
ହଁ, ତୁ ଖା। ଦେ ଟିକେ ଦେ।